ଆଜି ବରଗଡ଼ ସ୍ଥାନୀୟ ଜର୍ଜ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କ ଉପସ୍ଥିତିରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ହସ୍ତତନ୍ତ, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବରଗଡ଼ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଓ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବରଗଡ଼ ଏକ କୃଷି ପ୍ରଧାନ ଜିଲ୍ଲା। ଏହାର 80 ଭାଗ ଲୋକ କୃଷିକୁ ଜୀବିକା ଭାବରେ ଗ୍ରହଣ କରିଛନ୍ତି। ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ମାଧ୍ୟମରେ ଉନ୍ନତ ପ୍ରଣାଳୀରେ ଚାଷ କରିବା ଦ୍ୱାରା ଏବଂ ବିଭିନ୍ନ କୃଷି ଯନ୍ତ୍ରପାତିର ସାହାଯ୍ୟରେ ସେମାନେ ସୁବିଧାରେ ଚାଷ କାର୍ଯ୍ୟ କରିପାରିବା ସହିତ ତାଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତ କରିବାରେ ଏହା ସହାୟକ ହେବ ବୋଲି ସମସ୍ତ ଅତିଥି ମତବ୍ୟକ୍ତ କରିଥିଲେ। ଏହି ମେଳାରେ 50ରୁ 75% ରିହାତି ଦରରେ ବିଭିନ୍ନ କୃଷି ଯନ୍ତ୍ରପାତି ଉପଲବ୍ଧ ହେଉଛି ଏବଂ ପ୍ରତ୍ୟେକ ଚାଷୀ ଏହି ସୁବିଧାର ସଦୁପଯୋଗ କରନ୍ତୁ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ରୀତା ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ। ଆଗାମୀ 22 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ହେବାକୁ ଥିବା ଏହି ମେଳାରେ 5ଟି ଜିଲ୍ଲା ଯଥା ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଓ ଝାରସୁଗୁଡ଼ାର ଚାଷୀମାନେ ଯୋଗଦେଇ ସେମାନଙ୍କର ଅନୁଭବ, ଅଭିଜ୍ଞତା ବାଣ୍ଟିବା ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେମିନାର, ଆଲୋଚନା ତଥା ପ୍ରଶିକ୍ଷଣର ଆୟୋଜନରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ବରଗଡ଼ ଓ ସମ୍ବଲପୁର ଜିଲ୍ଲାର କୃଷି କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଚାଷୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ଅମେୟ ସାହୁ ଏବଂ ଅନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ପରିଚାଳନା କରିଥିଲେ।
ଆଜି ବରଗଡ଼ ଜିଲ୍ଲାରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର ଆୟୋଜିତ ହେଇଛି। ଏଠାନେ RDC ଜୋନ୍ରୁ ପ୍ରାୟ 5ଟି ଜିଲ୍ଲାର କୃଷି ମାନେ ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ରହିକରି ଆମର କୃଷି ଯନ୍ତ୍ରପାତି ଉପରେ ଆଲୋଚନା ହେବ, ମାନେ ଆୱାରନେସ୍ ହେବା, ଯେନ୍ଟାକି ଆଧୁନିକ ଧରଣରେ ଲୋକ କେନ୍ତାକରି ସୁବିଧାରେ ଚାଷ କରିପାରିବେ ଆଉ ଅଧିକ ଅମଳ କରିପାରିବେ, ସେ ବିଷୟରେ ଆମେ ସଚେତନ କରାମୁ। ଚାଷୀ ଭାଇ ଭଉଣୀମାନେ କେନ୍ତାକରି ଉପକୃତ ହେବେ ସେ ବିଷୟରେ, ସେ ଉପରେ ଏଇଟା ଗୋଟେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରଖାଯାଇଛି। ନିଶ୍ଚିତ ଭାବରେ ଆଜିର ଏଇ କାର୍ଯ୍ୟକ୍ରମରେ ଆମର ଜୋନ୍ର ଚାଷୀ ଭାଇ ଭଉଣୀ ଉପକୃତ ହେବେ ଆଉ ଉନ୍ନତ ଧରଣର ଚାଷ କରିକରି ତାଙ୍କ ଉପଯୁକ୍ତ ମୂଲ୍ୟ ପାଇପାରିବେ।
ଏ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶାର ଚାରିଟା ଭାଗରେ ବିଭିନ୍ନ ସମୟରେ ହେବ। ତାପରେ କୃଷି ଓଡ଼ିଶା ଜାନୁଆରୀ ମାସରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଆଗରୁ ସେଣ୍ଟ୍ରାଲି କୃଷି ଓଡ଼ିଶା ଗୋଟେ ହେଉଥିଲା। ବର୍ତ୍ତମାନ ସରକାର ବିଚାର କରିଛନ୍ତି ଯେ ଓଡ଼ିଶାର ବିଭିନ୍ନ ରିଜନରେ ଏପରି ବଡ଼ ବଡ଼ ମେଳା ଆୟୋଜନ କରିବା ପାଇଁ।
ଆମର ଆଜି ଏଠି 5 ଦିନିଆ ରିଜନାଲ ଫାର୍ମ ମେକାନାଇଜେସନ୍ ଉପରେ କନଫରେନ୍ସ ହେଉଛି ଏବଂ ଏଇଟା 5ଟା ଜିଲ୍ଲାକୁ ନେଇକି କରାହେଉଛି। ଏଥିରେ ଆମର ଯେଉଁ ବିଭିନ୍ନ କୃଷି ଯନ୍ତ୍ରପାତି ଅଛି, ସେଇଟା ଡିସପ୍ଲେ କରାହେଉଛି। ତାର ସାଙ୍ଗେ ଆମର ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି 5ଟା ଜିଲ୍ଲାରୁ, ତାଙ୍କ ଟ୍ରେନିଂ ସେସନ୍ସ ମଧ୍ୟ ଅଛି। ସେଟା ପାଇଁ ରିସୋର୍ସ ପର୍ସନ୍ସ ଭୁବନେଶ୍ୱରରୁ ଆସୁଛନ୍ତି ଏବଂ ଅଲଗା ଜାଗାରୁ ମଧ୍ୟ ଆସୁଛନ୍ତି। ତ ଏମିତି ଅଲଗା ଅଲଗା ସେସନରେ ତାଙ୍କୁ ଟ୍ରେନିଂ ଦିଆଯିବ। ପ୍ଲସ୍ ଯେଉଁ ଫାର୍ମର ମେସିନ୍ ଗୁଡ଼ିକ ଡିସପ୍ଲେ ହେଇଛି, ସେଇଟା ମଧ୍ୟ ଚାଷୀ ଭାଇମାନେ ନିଜେ ଦେଖିକି ବୁଝିପାରିବେ କି କେଉଁଟା କେଉଁ କାମରେ ଆସୁଛି, କେମିତି ସେଟାକୁ ବୁକିଂ ହେବ ଏବଂ ଆକର୍ଡ଼ିଂଲି ତାଙ୍କ ଟ୍ରେନିଂ ମଧ୍ୟ ଯଦି ଦରକାର ଅଛି, ତାହେଲେ ଆମେ ଟ୍ରେନିଂ ବି ଭବିଷ୍ୟତରେ ଅର୍ଗାନାଇଜ୍ କରିପାରିବା।